1 ପଦରୁ 20 ପଦ ଯାଏ ପଢ଼ିଛୁ। 14 ପଦ ହବ ଶୀର୍ଷକ। 14 ପଦରେ ଲେଖାଯାଉଛି, ସେ ତୁମ୍ଭ ସୀମା ମଧ୍ୟରେ ଶାନ୍ତି ସ୍ଥାପନ କରନ୍ତି। ଆମେ ଯୋଉ ପୂର୍ବରୁ କଥା ହେଇଗଲୁ, ଘରେ ଅଶାନ୍ତି ହୁଏ ନା? ଆମେ ଯୋଉ ପିଲାମାନେ ଯୋଉମାନେ ପାଠ ପଢିଛନ୍ତି, ବୟସ୍କମାନଙ୍କୁ କହିବେ, ସେମାନେ ଯଦି କିଛି ପରାମର୍ଶ ଦେବେ, ଅଧିକ ସମୟ ପଢ଼ ବୋଲି କହିବେ, ଅଧିକ ସମୟ କାହିଁକି ତୁ ମନୋଯୋଗୀ ହଉନୁ ବୋଲି କହିବେ, କାହିଁକି ତୁ ପାଠରେ ମନ ଦଉନୁ, ଖେଳୁଛୁ ବୋଲି କହିବେ। ଏମାନେ କ'ଣ କହିବେ ପିଲାମାନେ? ତୁମେ ମୂର୍ଖ, ତୁ ମୂର୍ଖ, ତୁ କେତେ ପାଠ ପଢିଛ ଆମକୁ କହିବ ନା? ସେଥିପାଇଁ ପିଲାମାନେ ସବୁ ମୂର୍ଖ ହେଇଯାଆନ୍ତି ପରିବାର। କାରଣ ସେମାନଙ୍କୁ ଏକଥା କୁହାଯାଇନି, ବଡ଼ମାନେ ଯାହା କହୁଛନ୍ତି, ତମେ କେତେ ପାଠ ପଢ଼ିଲେ କ'ଣ ହେଲା? ବଡ଼ମାନେ ଯେତେବେଳେ ତମକୁ କହୁଛନ୍ତି, ପରାମର୍ଶ ଦେଉଛନ୍ତି, ନମ୍ର ହେଇ ଶୁଣିବାର ଆବଶ୍ୟକତା ଅଛି। ତେବେ ଶାନ୍ତି କି ପ୍ରକାର ସ୍ଥାପନ ହେବ ସୀମା ମଧ୍ୟରେ? ମୋର ଏଇ ସୀମା ମଧ୍ୟରେ ଶାନ୍ତି ଅଛି, ସେଥିପାଇଁ ମୁଁ ଶାନ୍ତିର କଥା କହୁଛି। ମୁଁ ଯୋଉଠି ରହୁଛି ଶାନ୍ତି ଅଛି, ସେଥିପାଇଁ ଶାନ୍ତିର କଥା କହୁଛି। ଗୁରୁବାର ଦିନ ପ୍ରଥମ ଥର କରି ଆମ ଘରେ, ନୂଆ ଘରେ ପ୍ରାର୍ଥନା ସଭା ହେଲା। ଆଉ ଯୋଉ ଲୋକମାନେ ଆସିଲେ, ମାତ୍ର ଚାରି ଜଣ ଆସିଥିଲେ, ବୟସ୍କ ଲୋକମାନେ, ମୋଠୁ ସମସ୍ତେ ବଡ଼, ପ୍ରାର୍ଥନା କରିବା ପାଇଁ ଆସିଥିଲେ। ଆଉ ସେମାନେ ଯେତେବେଳେ ଆସିଲେ, ଘର ବାହାରେ ସେମାନେ 5 ମିନିଟ୍ ଠିଆ ହେଇଗଲେ ଭିତରକୁ ପଶିବା ଆଗରୁ। ମୁଁ ଜାଣିଲି କାହିଁକି ଠିଆ ହେଲେ। ଅର୍ଥାତ୍ ଘର ଏପଟେ ଦେଖୁଛନ୍ତି, ଘର ଉପରକୁ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି, ଉପରକୁ ଦେଖୁଛନ୍ତି। କାହିଁକି? କାରଣ କଣ? କାରଣ କଣ? କଣ କାରଣ?
ତାଙ୍କର ଲଗେଇଛନ୍ତି।
ହଁ?
ତାଙ୍କର ମୂର୍ତ୍ତି ଲଗେଇଛନ୍ତି ଉପରେ।
ତାଙ୍କର ମୂର୍ତ୍ତି ଲଗେଇଛନ୍ତି। ତାଙ୍କର ମୂର୍ତ୍ତି ଲଗେଇଲେ ୟାଙ୍କର କଣ ଭାଜିଗଲା? ଇଏ ହଉଛି କଥା ନା। ଉତ୍ତର ଜାଣିକି ବି ଦେଇପାରୁନି, ଉତ୍ତର ଆସୁନି। ମହାମୂର୍ଖ ପରା, ମହାମୂର୍ଖ।
ଗୋଟେ ବାଇବଲ ଷ୍ଟାଣ୍ଡ।
ହଁ? ଏବେ ବାଇବଲ କଥା, ଆଗ ମୂର୍ତ୍ତି କଥା। କାହିଁକିନା ମୂର୍ତ୍ତିକୁ ଜଣେ ପ୍ରେମ କରୁଛନ୍ତି, ଖ୍ରୀଷ୍ଟିଆନ ପିଲା ସିନା, କିନ୍ତୁ ସେ ଜଣ ଆଗେ ଆସିକି ଘର ଏପଟକୁ ଅନେଇଲେ, ଅର୍ଥାତ୍ ଏ ପ୍ରକାର ଯଦି ପଶିବେ, ଏପଟକୁ ଅନେଇଲେ, ଉପରକୁ ଅନେଇଲେ, ଅର୍ଥାତ୍ ଏପଟେ ପ୍ରଭୁଙ୍କର ବାକ୍ୟ ସବୁ ସଜା ହେଇକି ଅଛି ରେକରେ। ଯିଏ ଆସିବ ସେ ମାଗଣା ନେଇକି ଯିବ। ଉପରେ ଲେଖାଯାଇଛି ଫ୍ରି ବୋଲି, ମାଗଣା। ଉପରେ ଦେଖିଲେ କଣ ଲେଖା ହେଇଛି?
ପ୍ରଭୁ।
ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର, ପ୍ରଭୁ ଯୀଶୁଙ୍କର ଶାନ୍ତି ତୁମ ଉପରେ ବର୍ତ୍ତୁ। ଅର୍ଥାତ୍ ଯେ କେହି ଏ ଘରକୁ ପ୍ରବେଶ କରିବ, ଆଗ ପ୍ରଭୁଙ୍କର ଶାନ୍ତି ନେଇକି ଭିତରେ ପ୍ରବେଶ କରିବ। ଅଟକି ଗଲେ। ତାପରେ ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ସେମାନେ ଏତେ ଆପ୍ୟାୟିତ ହେଲେ, ଏତେ ଖୁସି ହେଲେ। ପୁଣି ଯାଉ ଯାଉ ଜଣେ ବୃଦ୍ଧ ଲୋକ, ଉପେନ୍ଦ୍ର ପରିଚ୍ଛା ତାଙ୍କ ନାଁ, ପ୍ରଭୁଙ୍କ ସେବାରେ ଥିଲେ, ବୋଧେ 70 ବର୍ଷରୁ ଅଧିକ ହବ, କହି ପକେଇଲେ, ତାଙ୍କ ପାଟିରୁ ଅଟୋମେଟିକ ବାହାରିଗଲା, "ଭାଇ, ଯାହା ହଉ, ଆପଣ ଆମ ଘରକୁ ଟିକେ ଆସିବେ ନିଶ୍ଚିତ କେତେବେଳେ ଫାଙ୍କା ରହିଲେ। ଆପଣ ଦୃଢ଼ ଭାବରେ ପ୍ରଭୁଙ୍କର ବାକ୍ୟକୁ ଏତେ ବିଜାତୀୟ ଲୋକମାନେ ଅଛନ୍ତି, ତା ଭିତରେ ରଖିଦେଇଛନ୍ତି, ସାମ୍ନାରେ ଲଗେଇ ଦେଇଛନ୍ତି।" ଇଏ ହେଉଛି କଥା। ଶାନ୍ତି ଯଦି ପାଇଛୁ, ଶାନ୍ତିକୁ ଘୋଷଣା କରିବୁ। ସେଥିପାଇଁ ମୁଁ କହିଲି, ଯୋଉଠିକି ମୁଁ ଯାଏ, ମୋର ଅଧିକାର ଯୋଉଠି ଅଛି, ମୋର ଇମାନୁଏଲ ସେଇଠି ଅଛନ୍ତି। ଆଉ ଖାଲି କହିଲେ ହବ, ଲଗେଇ ଦେବାକୁ ହବ। ଖାଲି ଲଗେଇଦେଲେ ହବନି, ଦେଖେଇବାକୁ ହବ ଲୋକଙ୍କୁ। ଆମ ଜୀବନରେ, ଆମ କାର୍ଯ୍ୟରେ, କଥାବାର୍ତ୍ତାରେ, ଚିନ୍ତାଧାରାରେ କି ପ୍ରକାର ଶାନ୍ତି ଆସିବ, ଆମେ ଏଇ 147 ପଦରୁ ପର୍ବରୁ ଦେଖିଦେବା। 147 ପର୍ବ 1 ପର୍ବରୁ 1 ପଦରୁ 20 ପଦ ବାକ୍ୟ ବାହାର କରିକି ରଖିଥିବ। ମୁଁ ଗୋଟେ ଗୋଟେ ପଦ କହିବି, ତାହା ତୁମେ ପଢିବ। କି ପ୍ରକାର ପ୍ରଭୁ ତାଙ୍କର କାର୍ଯ୍ୟ ସେ କରନ୍ତି, ଆମର କାର୍ଯ୍ୟ ଆମକୁ କରିବାକୁ ହବ, ତେବେ ଯାଇ ଶାନ୍ତି ଆସିବ, ନଚେତ୍ ଶାନ୍ତି ଆସିବ ନାହିଁ। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେ କେହି ଧର୍ମାବଲମ୍ବୀ ହୁଅନ୍ତୁ, ଈଶ୍ୱର ତାଙ୍କର କାର୍ଯ୍ୟ କରୁଛନ୍ତି। କଣ କାର୍ଯ୍ୟ କରୁଛନ୍ତି ଟିକେ ପଢି ପକାଅ। ଦୁଇ ପଦ କଣ ଲେଖାଯାଇଛି, ଜଲ୍ଦି।
ସଦାପ୍ରଭୁ ଯିରୂଶାଲମକୁ ଗଢ଼ନ୍ତି।
ସଦାପ୍ରଭୁ ଯିରୂଶାଲମକୁ ଗଢ଼ନ୍ତି, ଅର୍ଥାତ୍ ତାଙ୍କର ପ୍ରିୟ ନଗରୀ। ଯିରୂଶାଲମ ହେଉଛି ପ୍ରିୟ ନଗରୀ। ଈଶ୍ୱରଙ୍କର ପ୍ରିୟ ଯୋଉମାନେ, ସେମାନେ ହେବେ ତାଙ୍କର ଯିରୂଶାଲମ। ତାଙ୍କୁ ସେ ଗଢ଼ନ୍ତି, ସେ ତାଙ୍କର କାମ କରନ୍ତି। ପ୍ରିୟ ହବାର ଅଛି। ତାପରେ ଚାରିପଦ ପଢ, କଣ ଲେଖାଯାଇଛି?
ସେ ତାରାଗଣର ସଂଖ୍ୟା କରନ୍ତି।
ସେ ତାରାଗଣର ସଂଖ୍ୟା କରନ୍ତି, ଅର୍ଥାତ୍ ମହତ ଆଶ୍ଚର୍ଯ୍ୟ କର୍ମ କରନ୍ତି, ମଣିଷକୁ ଗଢ଼ନ୍ତି। ଜିରୁସାଲମ ହଉଛି ପୃଥିବୀରେ ସେ ଜିରୁସାଲମକୁ ଗଢ଼ନ୍ତି, ଜିରୁସାଲମ ରୂପୀ ମଣିଷମାନଙ୍କୁ ଗଢ଼ନ୍ତି। ଆଉ ସେ ଆକାଶରେ ତାରାଗଣକୁ କଣ କରନ୍ତି? ସଂଖ୍ୟା ଗଣନା କରନ୍ତି। 3 ପଦ ପଢ, କଣ ଲେଖାଯାଉଛି?
ସେ ଭଗ୍ନାନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି।
ଆହା, ଭଗ୍ନାନ୍ତକରଣ। କିଏ ପଢୁଥିଲା ରେ? ଏଇଟା ଭଲ ପଢି ପାରୁନଥିଲା। ଭଗ୍ନାନ୍ତକରଣ ତୁ ନା? ଭଗ୍ନାନ୍ତକରଣ, ତାର ସନ୍ଧି ଯଦି ବିଚ୍ଛେଦ କରିବ, ଭଗ୍ନ ଅନ୍ତଃକରଣ, ଭଗ୍ନାନ୍ତକରଣ ଅର୍ଥାତ୍ ଯାହାର ହୃଦୟ ଭାଙ୍ଗି ଯାଇଛି। ଭଗ୍ନାନ୍ତକରଣ ମାନଙ୍କୁ ସୁସ୍ଥ କରନ୍ତି। ଅସୁସ୍ଥ ଲୋକମାନେ ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ହୃଦୟ ଭାଙ୍ଗି ପ୍ରାର୍ଥନା କରିବେ। ମନେ ପଡ଼ିଯାଉଛି ବାସନ୍ତୀ ଆସିଥିବା, ତାଙ୍କ ଘର ପାଖର ଲୋକର ନାଁ କଣ? ପରବାସିଆର ତାର ସ୍ତ୍ରୀ ନା କୌଶଲ୍ୟା। ବହୁତ ଦିନ ତଳେ ସେ ଏଠିକି ଆସିଥିଲା। ଆଉ ପ୍ରାର୍ଥନା ସମୟରେ ଆପଣମାନେ ଯେଉଁମାନେ ଥିଲେ, ସେତେବେଳକୁ ଏଟା ଏକ୍ସଟେନସନ ହେଇନଥିଲା, ଆପଣଙ୍କ ମାନଙ୍କର ମନେ ଥିବ, ସେ କାନ୍ଦିଲା ଜୋର ନା? କାନ୍ଦି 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 ପ୍ରାର୍ଥନା କଲେ। ମୁଁ କହିଲି, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? କ'ଣ ପାଇଁ କାନ୍ଦୁଛ? ପ୍ରଭୁଙ୍କ ଦରବାରରେ କାନ୍ଦିବା କଥା ନୁହେଁ। କାହିଁ କାନ୍ଦୁଛ? ତାଙ୍କୁ ଶିକ୍ଷା ଦିଆଯାଇଛି। କ'ଣ ଶିକ୍ଷା ଦିଆଯାଇଛି? ପାଳକ ଶିକ୍ଷା ଦେଇଛନ୍ତି, କାନ୍ଦି କାନ୍ଦି ପ୍ରାର୍ଥନା ନ କଲେ ପ୍ରଭୁ ଶୁଣିବେ ନାହିଁ। ପ୍ରଭୁ ଶୁଣିଲେ ତ? ଏତେ ପ୍ରାର୍ଥନା କରୁଥିଲୁ, ବଞ୍ଚିଛି ଏବେ ପରବାସିଆ? ହଁ ଆଜ୍ଞା, ଯେଉଁମାନେ ବାକ୍ୟ ଜାଣିନାହାନ୍ତି, ବାକ୍ୟକୁ ନିଜେ ପ୍ରୟୋଗ କରିନାହାନ୍ତି ଜୀବନରେ, ଆଉ ସେ କୌଶଲ୍ୟା ବି ଆସୁନି। ମୁଁ ତ ଭାବୁଛି ସେଠିକି ବି ଯାଉନଥିବ, ଯୋଉଠି ଶିକ୍ଷା ଦିଆଯାଉଛି ସେଠିକି ବି ଯାଉନଥିବ। ଆଜ୍ଞା, ଏଇ ପ୍ରକାର ଭାବରେ ପ୍ରଭୁ ଆମକୁ କଥା କୁହନ୍ତି। ଆମେ ଯୋଉ ଏଠି ସେ ଡଲି ବସିଛି, ତାର ସ୍ୱାମୀ, ତା ନାଁ କ'ଣ? ଧୀରେନ। ଧୀରେନ ତ ଠିକ କହୁଛେ? ଜିତେନ, ଜିତେନ ତା ନାଁ। ସିଏ ବି ଅସୁସ୍ଥ ହେଇ ଆସିଥିଲା। ତା ପରିକା ଅସୁସ୍ଥତା କେହି ନାହାନ୍ତି। ଯୁବା ପିଲା, 40 ବର୍ଷ ହବ କି ହବନି ମୁଁ ଭାବୁଛି। 40 ବର୍ଷ ହବନି। କେମିତି ଆସିଥିଲା ସିଏ? ଆପଣମାନେ ଦେଖି ତାଙ୍କୁ ଧରି ଧରି ଆଣା ହେଉଥିଲା ନା, ଚାଲି ପାରୁନଥିଲା ନା? ଫଟୋ ରଖିଛି, ଅଛି କି ଡିଲିଟ୍ କଲେ ମୁଁ ଜାଣିନି। କେମିତି ସୁସ୍ଥ ହେଲା ଆପଣମାନେ ସବୁ ଜାଣିଥିବେ। କିଛି କୁହାଯାଏ, ଏଇଠିକି ଆସିବ, ବାକ୍ୟ ଶୁଣିବ, ଯାହା କୁହାଯାଉଛି। ଏବେ ସେ ସୁସ୍ଥ ହେଇକି କୋଉଠି ଚାକିରି କରୁଛି? ସେ କୋଉଠି କାମ କରୁଛି? ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଅଛି। ଇଏ ହଉଛି କଥା। ଭୁଲ ଭାଲ ଶିକ୍ଷା ଦିଅନ୍ତୁ ନାହିଁ ପାଳକମାନେ, ନଚେତ୍ ସେ କୌଶଲ୍ୟା ଏବେ ପ୍ରଭୁଙ୍କୁ ଛାଡ଼ି ଯାଇନଥାନ୍ତା। ଯଦି ଆମ ହାବୁଡ଼ରେ ପଡ଼ିଥାନ୍ତା, ସେ ପ୍ରଭୁଙ୍କୁ ଛାଡ଼ି ଯାଇନଥାନ୍ତା ଆଉ ତା ପରିବାରରେ ଅନେକ ଆଶ୍ଚର୍ଯ୍ୟ କର୍ମ ହେଇଥାନ୍ତା। ବିଚରା ସେମାନେ ବୁଝିପାରିଲେନି। ଇଏ କହୁଛନ୍ତି ଏକଥା, ସେଠି ପାଳକ କହୁଛନ୍ତି ଏକଥା, ସେଠି ପାଳକ କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ଏକଥା। ବିଚରା ଧନ୍ଦାଳି ହେଇଗଲେ। ଏବେ ସିଏ ପ୍ରଭୁଙ୍କୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କର କାମ କରିବେ। କ'ଣ କରିବେ? ସେ ଆପଣଙ୍କୁ ପ୍ରିୟ ମଣିବେ, ଭଲ ପାଇବେ, ଯଦି ଆପଣ ଭଗ୍ନାନ୍ତକରଣ ହେଇ ଅନ୍ତର ଭାଙ୍ଗିକି ପ୍ରଭୁଙ୍କ ନିକଟରେ ଦେଖେଇ ଦେଖେଇ କାନ୍ଦିବା ଆବଶ୍ୟକତା ନାହିଁ। ଲୋକଙ୍କୁ ଦେଖେଇକି ଆମେ ନ କାନ୍ଦିଲେ ପ୍ରଭୁ ଭିତରେ ଆପଣଙ୍କର ହୃଦୟ ଭାଙ୍ଗି ଯାଉଥିବ, ପ୍ରଭୁ ମୁଁ ଏ ପ୍ରକାର ଏ ପ୍ରକାର ନିଜର ପାପ ସ୍ୱୀକାର କରିବି। ଆଉ ସେଇଦିନଠୁ ତାପରେ ଆଉ ସେ ଥରେ ଆସିଲେ ବୋଧେ ସେ କୌଶଲ୍ୟା, ଆଉ କାନ୍ଦିକି ପ୍ରାର୍ଥନା କରିନାହାନ୍ତି, କିନ୍ତୁ ତାପରେ ଆଉ ଆସିଲେ ନାହିଁ। ଆଚ୍ଛା, ଆଉ କ'ଣ କରନ୍ତି ପ୍ରଭୁ? 5 ପଦ ପଢ, କ'ଣ ଲେଖାଯାଉଛି?
ଆମ୍ଭମାନଙ୍କର ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ।
ସେ ଶକ୍ତିମାନ। ପ୍ରଭୁ ଯୀଶୁ ମହାଶକ୍ତିର ଆଧାର। ତାଙ୍କ ପାଖରେ କିଛି ଅସମ୍ଭବ ବୋଲି କିଛି ନାହିଁ। ସେ ଶକ୍ତିମାନ, ସେଥିପାଇଁ ସେ ଶକ୍ତିର କାର୍ଯ୍ୟ କରନ୍ତି। ଏକଥା ସିଏ କରନ୍ତି। ତାପରେ କଣ ଲେଖାଯାଇଛି? 6 ପଦ।
ତାଙ୍କର ବୁଦ୍ଧି ଅସୀମ।
ତାଙ୍କର ବୁଦ୍ଧି ଅସୀମ। ହଁ, ସେଇଟା ମୁଁ ପାଉନି। କଣ ସେ ଆମର ପ୍ରଭୁ, ତାଙ୍କର ବୁଦ୍ଧି ଅସୀମ, ଶକ୍ତିମାନ। ଆମ ପରି ନୁହେଁ, ଆମେ ଯୋଉ ପ୍ରକାର ବୁଝେଇ ଦେବୁ ସେ ପ୍ରକାର ନୁହେଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଜଣେ ଭଗ୍ନାନ୍ତକରଣ ହବ, ତାହେଲେ ପ୍ରଭୁ ତାଙ୍କର ଅସୀମ ବୁଦ୍ଧିରେ ସିଏ ଆଶ୍ଚର୍ଯ୍ୟ କର୍ମ କରିବେ। ତାପରେ 6 ପଦ।
ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି।
ନମ୍ର ଲୋକକୁ କେବଳ ଧରି ରଖନ୍ତି, ଅନ୍ୟମାନଙ୍କୁ ନୁହେଁ, ଉଦ୍ଧତ ମାନଙ୍କୁ ନୁହେଁ, ଠକମାନଙ୍କୁ ନୁହେଁ, ଭୁଲ ଭାଲ ଯେଉଁମାନେ କଥାବାର୍ତ୍ତା କରନ୍ତି, ପରାମର୍ଶ ଦିଅନ୍ତି, ଚିନ୍ତା ଦିଅନ୍ତି, ଗିର୍ଜା ଉପାସନା କରନ୍ତି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କ ପ୍ରତି ନୁହେଁ। ମାତ୍ର ଯେଉଁମାନେ ନମ୍ର ହେଇ ପ୍ରଭୁଙ୍କ ବାକ୍ୟକୁ ଅତି ହେଜ କରନ୍ତି, ଦେଖନ୍ତି, ଜୀବନରେ ପ୍ରୟୋଗ କରନ୍ତି, ତାଙ୍କ ପ୍ରତି କ'ଣ?
ସେମାନଙ୍କୁ ଧରି
ସେମାନଙ୍କୁ ସେ ଧରି ରଖନ୍ତି। ଏହା ତାଙ୍କର କାର୍ଯ୍ୟ। ତାପରେ ଲେଖାଯାଉଛି, 11 ପଦ ପଢ। ଆଉ ଅଛି କି 6 ପଦ?
ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି।
ଆଉ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଏ ହେଉଛି ତାଙ୍କର କାମ। ଯିଏ ଦୁଷ୍ଟାମି କରିବ, ସେ ପ୍ରଭୁ ତାକୁ ଦଣ୍ଡ ଦେବେ। ଆମେ ଦେବୁନି, ପ୍ରଭୁ ଦେବେ। କିନ୍ତୁ ଆମର କାମ ଆମକୁ କରିବାକୁ ହବ। 11 ପଦ କଣ ଲେଖାଯାଉଛି?
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ବାସ୍, ତାଙ୍କର କାମ ସିଏ କରନ୍ତି। ତାଙ୍କର ଭୟକାରୀ ମାନଙ୍କ ଠାରେ ଆଉ
ତାହାଙ୍କ ଦୟାରେ ଭରସାକାରୀ।
ତାଙ୍କ ଦୟାରେ ଭରସାକାରୀ, ପ୍ରଭୁ ଯୀଶୁଙ୍କ ଦୟାରେ ଯେଉଁମାନେ ଭରସା କରନ୍ତି, ତାଙ୍କ ପ୍ରତି ସେ ତୁଷ୍ଟ ଅଟନ୍ତି, ଅର୍ଥାତ୍ ସନ୍ତୁଷ୍ଟ ଅଟନ୍ତି। 19 ପଦ ପଢ, କଣ ଲେଖାଯାଉଛି?
ସେ ଯାକୁବ ପ୍ରତି ଆପଣା ବାକ୍ୟ, ଇସ୍ରାଏଲ ପ୍ରତି ଆପଣା ବିଧି ଓ ଶାସନ ପ୍ରକାଶ କରନ୍ତି।
ବାସ୍, ସେ ଶାସନ ଯାକୁବ ପ୍ରତି ଆଉ ଇସ୍ରାଏଲ ପ୍ରତି ବିଧି ଶାସନ। ଅର୍ଥାତ୍ ଆମେ ବି ଯାକୁବ ବଂଶ, ଆମେ ବି ଇସ୍ରାଏଲ ଲୋକ, ଆମେ ପ୍ରଭୁଙ୍କର ଲୋକ। ଆମକୁ ସେ ଶାସନ କରନ୍ତି। ଯୋଉଠି ଶାସନ ନାହିଁ, ସେଠି ପ୍ରଭୁଙ୍କ ପ୍ରେମ ନାହିଁ। ଯୋଉଠି ପ୍ରେମ ନାହିଁ, ସେଠି ପ୍ରଭୁଙ୍କ ଶାସନ ନାହିଁ। ପ୍ରଭୁ ଆମକୁ ଶାସନ କରନ୍ତି। ଆମେ ଯେମିତି ତମକୁ ସମସ୍ତଙ୍କ ସାମ୍ନାରେ କହିଦେଉଛୁ ନା, ଖରାପ ଲାଗୁଛି, ଏ ପାଳକ କ'ଣ ସାମ୍ନାରେ କହୁଛନ୍ତି, ଆମେ ସାମ୍ନାରେ କହିବୁ। ପ୍ରଭୁ ଆମକୁ ସାମ୍ନାରେ ସେ ପ୍ରକାର ଦେଖାନ୍ତି। ଆମକୁ କଷ୍ଟ ଦୁଃଖ ଯେତେବେଳେ, ଏବେ ତ ହଉନି, ଆଗରୁ ବହୁତ ହଉଥିଲା, ଯେହେତୁ ଆମେ ଭୁଲ କରୁଥିଲୁ ଛୋଟ ମୋଟ। ଏବେ ଭୁଲ ନାହିଁ, ଛୋଟ ମୋଟ ଭୁଲ ସୁଧାରି ଯାଇଛି, ସେଥିପାଇଁ ପ୍ରଭୁ ଆମକୁ ଶାସନ କରୁନାହାନ୍ତି। ଆପଣମାନେ ଦେଖୁଥିଲେ ଶାସନ କ'ଣ, କଥା କହୁ କହୁ କି ପ୍ରକାର ହେଇଯାଏ ନା, ଜାଣିପାରନ୍ତି ଆପଣ ଦେହ ୟାର ଦୁର୍ବଳ ଅଛି, ଏ ପ୍ରକାର ଅଛି। କାରଣ ପ୍ରଭୁ ଶାସନ ସେତେବେଳେ କରିଛନ୍ତି, ସେଥିପାଇଁ ଆମେ ଦୁର୍ବଳ। କିନ୍ତୁ ବ୍ୟବହାର କରିବା ଛାଡ଼ି ନାହାନ୍ତି। ଇଏ ହେଉଛି ତାଙ୍କର କାମ। ଆମର କାମ ଆମେ କ'ଣ କରିବୁ? 6 ପଦ ପଢ, କ'ଣ ଲେଖାଯାଉଛି? ଆମର କାମ ଆମେ କ'ଣ କରିବୁ?
ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି।
ଆମର କାମ ଆମେ ନମ୍ର ହବୁ, ଦେଲେ ତାଙ୍କ ହାତରେ ଧରାଯିବୁ, ସିଏ କାମ କରିବେ। ଆଉ ଆମର କାମ ଆମେ କ'ଣ କରିବୁ? 7 ପଦ ପଢ। ଆମେ ମାନେ ଗାନ କରିବୁ, ପ୍ରଶଂସା କରିବୁ। କ'ଣ ଲେଖାଯାଇଛି?
ଧନ୍ୟବାଦ କରି ସଦାପ୍ରଭୁଙ୍କ ଗାନ କର।
ବାସ୍। ସବୁବେଳେ ଧନ୍ୟବାଦ କରିବୁ। ସେଥିପାଇଁ ମୁଁ କହିଛି, ସବୁବେଳେ କ'ଣ କରିବ? ହାଲେଲୁୟା କରିବୁ। ସବୁବେଳେ ଧନ୍ୟବାଦ କରିବୁ, ଗାନ କରିବୁ, ପ୍ରଶଂସା କରିବୁ, ତେବେ ପ୍ରଭୁ ଆମକୁ ଧରି ରଖିବେ। ଆଉ କ'ଣ କରିବୁ? 11 ପଦ କ'ଣ ଲେଖାଯାଉଛି? ଭୟ କରିବୁ। କ'ଣ ଲେଖାଯାଉଛି ସେଠି?
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କ ଠାରେ ତୁଷ୍ଟ ଅଟନ୍ତି।
ବାସ୍, ଭୟ କରିବୁ, ଦେଲେ ସେ ଆମ ପ୍ରତି ସନ୍ତୁଷ୍ଟ ହେବେ। ତେବେ ଯାଇ ଆମେ ଆମ ସୀମା ମଧ୍ୟରେ ଶାନ୍ତିକୁ ରଖିପାରିବୁ। ଯେ ପ୍ରକାର ମୁଁ ଏବଂ ଆପଣମାନେ ଯେତେ ଜଣ ରଖିଛନ୍ତି, କେତେ ଜଣ ମୁଁ ଜାଣିନି, ଆପଣଙ୍କ ସୀମାରେ ଶାନ୍ତି ଅଛି, ଅଶାନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସୀମା ଭିତରେ ଶାନ୍ତି ଅଛି। କି ପ୍ରକାର ହବ? 13 ପଦ ପଢ, କ'ଣ ଲେଖାଯାଉଛି?
କାରଣ ସେ ତୁମ୍ଭ ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି।
ବାସ୍, ସେ ତୁମ୍ଭ ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଛନ୍ତି। ଏ ପ୍ରକାର ଦୃଢ଼ କରିବେ, ଆପଣଙ୍କ ଦ୍ୱାର ଭିତରକୁ ମନ୍ଦ ଲୋକମାନେ ପ୍ରବେଶ କରିପାରିବେ ନାହିଁ। ମନ୍ଦ ଲୋକମାନେ ପ୍ରବେଶ କରିପାରିବେ ନାହିଁ, ଶତ୍ରୁମାନେ ପ୍ରବେଶ କରିପାରିବେ ନାହିଁ, ଆପଣଙ୍କୁ ଆଘାତ କରିବା ଲୋକମାନେ ପ୍ରବେଶ କରିପାରିବେ ନାହିଁ। କାରଣ ଆପଣଙ୍କ ଦ୍ୱାରର ଅର୍ଗଳ, ଆମର ଏପଟେ ହୁଡ଼କି କୁହାଯାଏ। କ'ଣ କୁହ ତମେ ଯୋଉଟା ଲଗେଇ ଦିଅ ଭିତରେ?
ହୁଡ଼କି।
ହୁଡ଼କି। ଆଉ ସବୁ କ'ଣ କୁହ ଅନ୍ୟାନ୍ୟ ଭାଷାରେ?
କୁହୁଣ୍ଡା।
କୁହୁଣ୍ଡା। ଦ୍ୱାରର ଅର୍ଗଳ ସିଏ ଲଗାନ୍ତି ବାବୁରେ। ସିଏ ଯେତେବେଳେ ଟାଇଟ୍ କରିଦେବେ ନା, ଆଉ ଭିତରକୁ କେହି ପ୍ରବେଶ କରିପାରିବେନି। ଏଇ ପ୍ରକାର ଭାବରେ ପ୍ରଭୁ ଆମର ଦ୍ୱାରକୁ, ଦ୍ୱାର କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ଦ୍ୱାର, ମୋ ଦେଇ ପ୍ରବେଶ କର।
ମୁଁ ଦ୍ୱାର। ଦ୍ୱାର।
ଯୀଶୁ ରହିବେ ଆପଣଙ୍କ କବାଟ ପାଖରେ। ମନ୍ଦ ଆସିପାରିବେ ନା ଆପଣ ମନ୍ଦ କରିପାରିବେ? ଯୋଉ କବାଟ ଭିତରେ ଆମେମାନେ ରହୁଛୁ ଘରେ, ଆମେ ପାପୀ ଲୋକ, ମନ୍ଦ ଲୋକ, କିନ୍ତୁ ମନ୍ଦ କରିପାରିବା କି ଯଦି କବାଟ ପାଖରେ ଦେଖିବୁ ପ୍ରଭୁ ଯୀଶୁ ଠିଆ ହେଇଛନ୍ତି? ଇରେ ବୋପା, ଆମେ କରିପାରିବୁ ନାହିଁ। ଭିତରେ ଥିବା ଲୋକ, ବାହାର ଥିବା ଲୋକ ସେମାନେ ମନ୍ଦ ପ୍ରବେଶ କରିପାରିବେ ନାହିଁ। ପ୍ରଭୁ, ଏଇ ପ୍ରକାର ଆପଣଙ୍କ ସୀମାରେ, ମୋ ସୀମାରେ ଆହୁରି ଶାନ୍ତି ଭରି ଦିଅନ୍ତୁ, ଯଦ୍ୱାରା ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରିବୁ, ଉଚ୍ଚୀକୃତ କରିବୁ, ମହିମାନ୍ୱିତ କରିବୁ, ପ୍ରଶଂସା କରିବୁ। ତାଙ୍କର କାର୍ଯ୍ୟ ସେ କରନ୍ତି, ଆସୁ ଆମର କାର୍ଯ୍ୟ ଆମେ କରିବା। ଆଉ 14 ପଦ ଅନୁସାରେ ଆମ ସୀମାରେ ସେ ଶାନ୍ତି ସ୍ଥାପନ କରିବେ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।